ସାର୍, ଯୁବତୀ ଜଣ "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ମାର ନାହିଁ, ମାର ନାହିଁ, ମାର ନାହିଁ" ବୋଲି ଚିତ୍କାର କରୁଥିଲା ସାର୍। ଦେହରେ ଗୋଟେ କପଡ଼ା ବି ନଥିଲା ସାର୍, ପୁରା ଉଲଗ୍ନ ଅବସ୍ଥାରେ ଥିଲା।
ଆମେ କେଉଁ ସମାଜରେ ବଞ୍ଚୁଛୁ? ଆମେ ମଣିଷ ନା ରକ୍ତମୁଖା ପଶୁ? ବାଲିଅନ୍ତା ପରେ ଏବେ ରାୟଗଡ଼ା। କେବେ ଅଟକିବ ଏ ବର୍ବରତା? ଛି, ଆମେ କେଉଁ ସମାଜରେ ବଞ୍ଚୁଛୁ? କେଉଁ ପ୍ରକାର ମଣିଷ ଆମେ? ନିଜକୁ ସଭ୍ୟ ବୋଲାଉଥିବା ଆମ ସମାଜ ଆଜି ପଶୁଠାରୁ ବି ବଢ଼ିଗଲାଣି। ସୋସିଆଲ ମିଡିଆରେ ରାୟଗଡ଼ାର ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି, ତାକୁ ଏକ ମିନିଟ୍ ବି ଦେଖିବା ସମ୍ଭବପର ନୁହେଁ। ଦେଖିଲେ ଛାତି ଥରି ଉଠୁଛି ଆଉ ମାନବିକତା ଉପରୁ ବିଶ୍ୱାସ ଉଠିଯାଉଛି। ଜଣେ ନିରୀହ ଯୁବତୀଙ୍କୁ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ବିବସ୍ତ୍ର କରି ସର୍ବସମ୍ମୁଖରେ ଶାରୀରିକ ନିର୍ଯାତନା ଦିଆଯାଉଛି ଏବଂ ସେଠାରେ ଠିଆ ହୋଇଥିବା ଶତାଧିକ ଲୋକ କେବଳ ଚୁପଚାପ ଦେଖୁଛନ୍ତି। ଆମ ସମାଜ ଆଜି କେଉଁ ଆଡ଼କୁ ଗତି କରୁଛି? ଯେଉଁ ଓଡ଼ିଶା ମାଟି ନାରୀକୁ ପୂଜା କରିବା ଶିଖାଏ, ସେ ଓଡ଼ିଶାର ଏକ ଦୁର୍ଗମ ଅଞ୍ଚଳରେ ଦିନ ଦ୍ୱିପହରେ ଜଣେ ଶିକ୍ଷିତ ଝିଅ ସହିତ ଏଭଳି ବର୍ବରତା କରାଗଲା, ଯାହା ସମଗ୍ର ରାଜ୍ୟକୁ ସାରା ଦେଶ ଆଗରେ ଲଜ୍ଜିତ କରିଦେଇଛି। କିନ୍ତୁ ଏଠାରେ ଗୋଟିଏ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ ସେଇ ଭିଡ଼ରେ ଥିବା ସବୁ ଲୋକଙ୍କୁ ଭୁଲ କହିପାରିବା ନାହିଁ। ସେଇ ପଶୁ ସଦୃଶ ଉତ୍ତ୍ୟକ୍ତ ଭିଡ଼ ଭିତରେ ବି କିଛି ଏମିତି ଲୋକ ଥିଲେ, ଯେଉଁମାନଙ୍କ ଭିତରେ ମାନବିକତା ଏବେ ବି ବଞ୍ଚିଥିଲା। ସେ ଅନ୍ଧାର ଭିତରେ ବି ସେମାନେ ଆଲୋକ ସାଜିଥିଲେ ଆଉ ନିଜ ଜୀବନକୁ ବାଜି ଲଗାଇ ସେ ନିରୀହ ଝିଅଟିକୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ସେ କିଛି ଭଲ ଲୋକଙ୍କ ପାଇଁ ସମାଜରେ ଆଜି ବି ମାନବିକତା ବଞ୍ଚି ରହିଛି। ନଚେତ୍ ସେଦିନ ସେଠାରେ କ'ଣ ଉଗ୍ର ରୂପ ଦେଖିବାକୁ ମିଳିଥାନ୍ତା, ତାହା କଳ୍ପନା ବାହାରେ। ଏହା କୌଣସି ପ୍ରଥମ ଘଟଣା ନୁହେଁ। ଏହାର କିଛି ଦିନ ପୂର୍ବରୁ ଆମେ ବାଲିଅନ୍ତା ଅଞ୍ଚଳର ଏକ ଭୟଙ୍କର ଭିଡ଼ିଓ ଦେଖିଥିଲେ, ଯେଉଁଠି ସୌମ୍ୟରଞ୍ଜନ ନାମକ ଜଣେ ଯୁବକଙ୍କୁ ଏଇଭଳି ମବ୍ ଲିଞ୍ଚିଂର ଶିକାର ହୋଇ ନିଜ ଜୀବନକୁ ହରାଇବାକୁ ପଡ଼ିଥିଲା। ଆଜି ରାୟଗଡ଼ାରେ ପୁଣି ସେୟା ହେଲା। କେବଳ ଏକ ମିଥ୍ୟା ଗୁଜବ ଆଉ ସନ୍ଦେହକୁ ନେଇ ଲୋକମାନେ ଆଇନ ଏବଂ ପ୍ରଶାସନକୁ ପାଦରେ ଦଳିଦେଲେ।
ସେ ଝିଅକୁ ଯେଉଁମାନେ ପଛରେ ଯେଉଁମାନେ ଗୋଡ଼େଇକି ଆସୁଥିଲେ, ସେ ଝିଅକୁ ଆମେ ପଚରାଉଚରା କଲା ପରେ ସେ ପଛରୁ ଯେଉଁମାନେ ଖେଦିକି ଆଣୁଥିଲେ, ସେମାନେ ହିଁ ଆସିକି ବାଇକ୍ ଯାକ ଓହ୍ଲେଇକି ଫାଷ୍ଟ ଆକ୍ରମଣ କରିଥିଲେ। ସେତିକି ଭିତରେ ମୁଁ ବଞ୍ଚେ, ମାର ନାହିଁ, ମାର ନାହିଁ ବୋଲି ମୁଁ ତାକୁ ବହୁତ ବଞ୍ଚାଇବା ପାଇଁ ଚେଷ୍ଟା କରିଛି। ଆଉ ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ମୁଁ କରିଛି। ତା ପାଇଁ ବୋଲି ଆମେ ବହୁତ କଷ୍ଟ ପାଇଛୁ। ମାରିଛନ୍ତି ଦେହ ସାରା। ଏବେ ଏପର୍ଯ୍ୟନ୍ତ ମୋର ଛାତି ବଥା ବି କମି ନାହିଁ।
ଯାଇକି ସେ ଝିଅକୁ ଘୋଡ଼େଇଲି, ଘୋଡ଼େଇକିନା ଧରି ପଳେଇ ଆସିଲି। ଧରି ପଳେଇ ଆସିକି PCR ଭ୍ୟାନ୍ରେ ଚଢ଼େଇଲି। PCR ଭ୍ୟାନ୍ରେ ଚଢ଼େଇଲି। PCR ଭ୍ୟାନ୍ରେ ଚଢ଼େଇଲା ପରେ ବି ପବ୍ଲିକ ପୁରା PCR ଦୁଇ ସାଇଡ଼୍ରେ ଓହ୍ଲେଇ ଦେଇଥିଲେ, ଟୋଟାଲ୍ ଛାଡ଼ୁ ନଥିଲେ। ତାପରେ ମୁଁ PCR ଡ୍ରାଇଭରକୁ କହିବୁ, ଯାହା ହେବ ପରେ ଦେଖାଯିବା, ଗାଡ଼ି ଝିକା ବୋଲିକି ଝିକେଇକି ନେଇଗଲୁ। କଲ୍ୟାଣସିଂହପୁର ଥାନାକୁ ନେଲି। ଥାନାରେ 15 ମିନିଟ୍ ରଖିଲା ପରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇକି ଜଏନ୍ କଲି ସାର୍।
କେହି ସତ ଜାଣିବାକୁ ଚେଷ୍ଟା ବି କଲେନି। ପିଲାଚୋର କହି ଜଣେ ଶିକ୍ଷିତ ଇଣ୍ଟର୍ନକୁ ଏଇଭଳି ଅମାନୁଷିକ ଅବସ୍ଥା କରିବା କେତେ ଦୂର ଠିକ୍? ଘଟଣା ଯାହା ବି ହେଉ କିମ୍ବା ଏହା ପଛର କାରଣ ଯାହା ବି ଥାଉ, କୌଣସି ବି ସଭ୍ୟ ସମାଜରେ ଆଇନକୁ ହାତକୁ ନେବାର ଅଧିକାର କାହାରି ବି ନାହିଁ। ଜଣେ ନାରୀର ସମ୍ମାନ ସହିତ ଖେଳିବାର ଅଧିକାର କାହାରିକୁ ବି ଦିଆଯାଏ ନାହିଁ। ଏହି ଜଘନ୍ୟ କାଣ୍ଡରେ ଜଡ଼ିତ ଥିବା ପ୍ରତ୍ୟେକଟି ଦୋଷୀକୁ କ୍ୟାମେରା ଫୁଟେଜ୍ ଆଧାରରେ ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। ଏଇଭଳି ଏକ ଉଦାହରଣ ସୃଷ୍ଟି କରାଯାଉ, ଯେମିତି ଆଗକୁ କୌଣସି ନିରୀହ ବ୍ୟକ୍ତି ଏଭଳି ବର୍ବରତାର ଶିକାର ନ ହେବେ ଆଉ କୌଣସି ଭିଡ଼ ଜଣେ ମହିଳାଙ୍କୁ ଅସମ୍ମାନ କରିବାର ସାହସ ବି କରିବ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।